ଦୀପାବଳି ବଢ଼ାଇଲା ପୁଣି ଟେନସନ୍, ବିଷ ବଳୟକୁ ଫେରିଲା ପୁଣି ଦିଲ୍ଲୀ। ସୁପ୍ରିମକୋର୍ଟର ନିର୍ଦ୍ଦେଶକୁ ବି ଖାତିର କଲେନି, ଫଳରେ ପୁଣି ଥରେ ବଢ଼ିଲା ବାୟୁ ପ୍ରଦୂଷଣ। ଦିଲ୍ଲୀବାସୀଙ୍କ ଟେନସନ୍ ବଢ଼ାଇଲା ଦୀପାବଳି। ଫଳରେ ପୁଣି ଥରେ ବଢ଼ିଲା ବାୟୁ ପ୍ରଦୂଷଣର ମାତ୍ରା। ବିଷ ବଳୟକୁ ଫେରିଲା ରାଜଧାନୀ ଦିଲ୍ଲୀ, ଆଉ ଧୂଆଁମୟ ହେଲା ସମ୍ପୂର୍ଣ୍ଣ ଆକାଶ। ପ୍ରଦୂଷଣ ଯୋଗୁଁ ପୁଣି ଥରେ କଲବଲ ହେଲେଣି ରାଜଧାନୀ ବାସିନ୍ଦା। ଗତ 10 ତାରିଖରେ ହୋଇଥିବା ବର୍ଷା ଯୋଗୁଁ ରାଜଧାନୀ ବାସିନ୍ଦା ସାମାନ୍ୟ ଆଶ୍ୱସ୍ତି ହୋଇଥିବା ବେଳେ ଦୀପାବଳିର ବାଣଫୁଟା ଯୋଗୁଁ ହୋଇଥିବା ପ୍ରଦୂଷଣ ସେମାନଙ୍କ ନିଦ ହଜାଇ ସାରିଲାଣି। ଶୁକ୍ରବାର ଓ ଶନିବାର ହୋଇଥିବା ବର୍ଷା ଯୋଗୁଁ ଦିଲ୍ଲୀର ପ୍ରଦୂଷଣ ସ୍ତର ସାମାନ୍ୟ କମିଥିଲା। ମାତ୍ର ଗତକାଲି ଦୀପାବଳି ଅବସରରେ ପ୍ରବଳ ବାଣ ଫୁଟିବା ଯୋଗୁଁ ପୁଣି ଥରେ ଧୂଆଁମୟ ହୋଇଯାଇଛି ରାଜଧାନୀର ଆକାଶ। ତେବେ ବର୍ତ୍ତମାନ ଦିଲ୍ଲୀର ବିଭିନ୍ନ ସ୍ଥାନରେ ବାୟୁର ଗୁଣବତ୍ତା ମାନ 300 ଆଖପାଖ ପହଞ୍ଚିଲାଣି। କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଅନୁଯାୟୀ ସୋମବାର ବାୟୁର ଗୁଣବତ୍ତା ଖରାପ ଶ୍ରେଣୀଭୁକ୍ତ ହୋଇଯାଇଛି। ବାଣ ନ ଫୁଟିବା ପାଇଁ ସୁପ୍ରିମକୋର୍ଟଙ୍କ କଡ଼ା ନିର୍ଦ୍ଦେଶନାମା ସତ୍ତ୍ୱେ ଦୀପାବଳି ଦିଲ୍ଲୀର ବିଭିନ୍ନ ସ୍ଥାନରେ ପ୍ରବଳ ବାଣ ଫୁଟିଛି। ଏପରିକି ଏଥିଯୋଗୁଁ ଦିଲ୍ଲୀର ଛୋଟ ବଡ଼ ପ୍ରାୟ 100ଟି ଅଗ୍ନିକାଣ୍ଡ ଘଟଣା ଘଟିଥିବା ନେଇ ଅଗ୍ନିଶମ ବିଭାଗକୁ ଫୋନ୍ ମଧ୍ୟ ଆସିଛି। ତେବେ ଆଜି ସକାଳେ ଦିଲ୍ଲୀ ଆକାଶରେ ଧୂଆଁର ଚାଦର ଦୃଶ୍ୟମାନ ହେଉଥିବା ବେଳେ ଭିଜିବିଲିଟି ଖୁବ୍ କମ୍ ରହିଛି। ଗତକାଲି ରାତିରେ ଦିଲ୍ଲୀରେ ବହୁମାତ୍ରାରେ ବାଣ ଫୁଟିବା ଯୋଗୁଁ ଏପରି ପରିସ୍ଥିତି ସୃଷ୍ଟି ହୋଇଛି। ଏପରି ସ୍ଥିତିରେ ପଞ୍ଜାବ, ହରିୟାଣା, ଉତ୍ତରପ୍ରଦେଶରେ ନଡ଼ାଗଦା ଜଳାଗଲେ ଦିଲ୍ଲୀର ଅବସ୍ଥା ଆହୁରି ଖରାପ ଆଡ଼କୁ ଯିବ ବୋଲି ଅନୁମାନ କରାଯାଉଛି। ତେବେ ଦେଖିବାକୁ ବାକି ରହିଲା, ଦିଲ୍ଲୀର ବିଷାକ୍ତ ବାୟୁରେ କବଳିତ ହେଉଥିବା ଲୋକମାନଙ୍କୁ କେବେ ମିଳୁଛି ଏହି ବାୟୁ ପ୍ରଦୂଷଣରୁ ମୁକ୍ତି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଫ୍।
ସାମଗ୍ରିକ ବାତାବରଣ, ଆଧ୍ୟାତ୍ମିକ ପରିବେଶ, ଉଚ୍ଚକୋଟୀର ପାଠପଢ଼ା, ଘରୋଇ ଖାଇବା ସହ ଉତ୍ତମ ଯତ୍ନ, ଖେଳକୁଦ ସହ ଅନେକ କିଛି ଉପଲବ୍ଧ କରନ୍ତୁ ଟିଏସ୍ସି ଗୁରୁକୁଲରେ। ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।